ଲଗାଣ ବର୍ଷାରେ ରାଜ୍ୟରେ ବେହାଲ ବିଭିନ୍ନ ଅଞ୍ଚଳ, ଘରୁ ବାହାରିବା ମୁସ୍କିଲ। ପରବର୍ତ୍ତୀ 24 ଘଣ୍ଟା ସଙ୍ଗୀନ। ସୁବର୍ଣ୍ଣପୁର ଲୁତୁରପଙ୍କ ନିକଟରେ ଥିବା ଘୁଙ୍ଗି ନାଳରେ ବଢ଼ିଲା ଜଳସ୍ରୋତ। ପୋଲ ଉପରେ 3 ଫୁଟର ପାଣି। କୋରାପୁଟରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ମାଛକୁଣ୍ଡର ଜଳସ୍ତର, ଖୋଲିଲା ଗେଟ୍। ବନ୍ୟା ମୁକାବିଲା ପାଇଁ ସଜାଗ ଜିଲ୍ଲା ପ୍ରଶାସନ। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର। ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି। ଆଜି ପାଇଁ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। 6 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ ବର୍ଷାର ପରିମାଣ କମିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ଯୁବକ ନିଖୋଜ ଘଟଣା। ଆଜି ବାଣୀବିହାର ଛକରୁ ନଦୀ ମୁହାଣ ଯାଏଁ ଚାଲିବ ସର୍ଚ୍ଚ ଅପରେସନ। ଗତକାଲି 4 ଘଣ୍ଟାରୁ ଉର୍ଦ୍ଧ୍ୱ ଖୋଜାଖୋଜି ପରେ ବି ମିଳିନଥିଲା ଯୁବକଙ୍କ ସନ୍ଧାନ। ଖୋଜାଖୋଜିରେ ବାଧକ ସାଜିଲା ଡ୍ରେନ୍ରେ ଥିବା ଅଳିଆ ଗଦା। ଜୁଲାଇ 20ରୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। 19ଟି ରହିବ କାର୍ଯ୍ୟ ଦିବସ। ତୃଣମୂଳ କଂଗ୍ରେସର 20 ଓ ଶିବସେନାର 6 ଜଣ ବିଦ୍ରୋହୀ ସାଂସଦ ସ୍ୱତନ୍ତ୍ର ଗୋଷ୍ଠୀ ଭାବେ ସ୍ୱୀକୃତି ଦେବାକୁ ବାଚସ୍ପତିଙ୍କ ନିକଟରେ ରଖିଛନ୍ତି ଦାବି। କଟକ ଚାଉଳିଆଗଞ୍ଜ ଆଇଆଇସି ମୃତ୍ୟୁ ମାମଲା। ମୃତ୍ୟୁ ପୂର୍ବରୁ ହ୍ୱାଟ୍ସଆପ୍ ଷ୍ଟାଟସକୁ ନେଇ ବଢ଼ିଲା ସସ୍ପେନ୍ସ। ଭାଇ କହିଲେ, ମୋ ଭଉଣୀକୁ ମାରି ଦେଇଛନ୍ତି। ସ୍ୱାମୀଙ୍କ ବୟାନ, ଆମ ସମ୍ପର୍କ ଥିଲା ବହୁତ ଭଲ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ପରିବାର। ଆଇନମନ୍ତ୍ରୀ କହିଲେ, ଯଦି ଅଭିଯୋଗ ସତ, ଅଭିଯୁକ୍ତକୁ କେବେ ବି ଛଡ଼ାଯିବନି।